ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। କୋରାପୁଟରୁ କନ୍ଧମାଳ ପ୍ରବଳ ଶୀତ। ଫୁଲବାଣୀରେ 4 ଡିଗ୍ରୀକୁ ଖସିଲା ପାରଦ। ଦାରିଙ୍ଗବାଡ଼ି ଓ ଜି ଉଦୟଗିରିରେ ତୁଷାରପାତ। ଆହୁରି 3 ଦିନ ଲାଗି ରହିବ ଜାଡ଼। ଯୁଦ୍ଧଜାହାଜ ବୁଲିବେ ବିଧାୟକ ମନ୍ତ୍ରୀ। ପାରାଦୀପ ବନ୍ଦରରେ ପହଞ୍ଚିଲେ 145 ବିଧାୟକ। ଭାରତୀୟ ନୌସେନାର ଯୁଦ୍ଧଜାହାଜ ଆଇଏନ୍ଏସ୍ ଜଲସ୍ୱ ପରିଦର୍ଶନ ସହିତ ଯୁଦ୍ଧ କୌଶଳ ବୁଲି ଦେଖିବେ। ପୁଣି କଣ୍ଟାବାଞ୍ଜିରୁ ଦାଦନ ଶ୍ରମିକ ଉଦ୍ଧାର। 29 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବଙ୍ଗୋମୁଣ୍ଡା ପୋଲିସ। ମୁଣ୍ଡ ପିଛା 36,000 ଟଙ୍କା ନେଇ ହାଇଦ୍ରାବାଦ ପଠାଉଥିଲା ଦଲାଲ। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଗିରଫ ଅଭିଯୁକ୍ତ ନୁହେଁ ନାବାଳକ। 3 ଦିନିଆ ରିମାଣ୍ଡରେ ନେଲା ଏସ୍ଆଇଟି। ହତ୍ୟା ନେଇ ପୁରା ମାମଲା ଉପରୁ ରହସ୍ୟ ଉଠାଇଲେ ଅରୁଣ ବୋଥ୍ରା। ପୁଅ ପରେ ରିମାଣ୍ଡରେ ଯିବେ ବାପା। ସ୍କାଏକିଙ୍ଗ ଠକେଇ ମାମଲାରେ ଆଇଏଫ୍ଏସ୍ ଅଭୟକାନ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। ସେପଟେ 4 ଦିନ ତନାଘନା ପରେ ଜେଲକୁ ଫେରିଲେ ଆକାଶ। ଏବଂ କାଲିଠୁ ଜଗା ଦର୍ଶନ। 23ରୁ 25 ଯାଏଁ ସେବାୟତଙ୍କ ପରିବାରକୁ ଦର୍ଶନ ସୁଯୋଗ। ସେପଟେ ଜାନୁଆରୀ 3ରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଆଖଣ୍ଡଳମଣି ପୀଠରେ ସାଧାରଣ ଦର୍ଶନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି।